ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ Odisha State Level Cooperative Society and Labour Multi State Corporation ପକ୍ଷରୁ ଚାନ୍ଦବାଲିରେ ନୂତନ ଭାବେ ଏସ୍ ଏସ୍ ସ୍ମାର୍ଟ ବଜାର ଖୋଲାଯାଇଛି। ଏହି କମ୍ପାନୀର ଏମ୍ଡି ଶ୍ୟାମଲାଲ ପ୍ରଧାନ ଉଦ୍ଘାଟନ କରିଥିଲେ। କୃଷକ ଏବଂ ଶ୍ରମିକମାନେ ସିଧାସଳଖ ସୁବିଧା ପାଇପାରିବେ ବୋଲି ଏମ୍ଡି ଶ୍ୟାମଲାଲ ପ୍ରଧାନ କହିଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଏହା ସଫଳ ହୋଇପାରିଛି। ମାର୍କେଟ ମୂଲ୍ୟଠାରୁ ବେଶ୍ କମ୍ ଦାମରେ କେମିତି ବିକ୍ରି ହୋଇପାରିବ, ସେଥିପାଇଁ ନଜର ରଖିଛି ଏହି କମ୍ପାନୀ। କୃଷକ ଏବଂ ଶ୍ରମିକ ଏହି କମ୍ପାନୀରୁ ଜିନିଷ କ୍ରୟ ବେଳେ ଇନ୍ସୁରାନ୍ସ ସହିତ ବହୁ ସୁବିଧା ପାଇପାରିବେ ବୋଲି ଏମ୍ଡି ପ୍ରକାଶ କରିଛନ୍ତି। ଏହି କମ୍ପାନୀର ଗାର୍ମେଣ୍ଟ, ଗ୍ରୋସରୀ, ଇଲେକ୍ଟ୍ରୋନିକାଲ, ଫର୍ଣ୍ଣିଚର ଭଳି ବିଭିନ୍ନ ଆଇଟମ୍ ମାର୍କେଟ ମୂଲ୍ୟଠାରୁ ବେଶ୍ କମ୍ ଦାମରେ କୃଷିଭିତ୍ତିକ ଲୋକ ବେଶ୍ ସୁବିଧା ପାଇପାରିବେ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ମାର୍କେଟରେ ଯେଉଁ ରେଟ୍ରେ ଗ୍ରୋସରୀ ଚାଲିଛି ୟା ଗାର୍ମେଣ୍ଟ ଚାଲିଛି ୟା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଚାଲିଛି, ତାରୁ ବହୁତ କମ୍ ରେଟ୍ରେ ଆପଣମାନେ ବି ଆସିକରି ଦେଖିପାରିବେ। ଆମର ବହୁତ କମ୍ ରେଟ୍ ରହିବ ଆମ ମାର୍ଟରେ। ମୂଳ ଲକ୍ଷ୍ୟ ରହୁଛି ଶ୍ରମିକ କୃଷକମାନଙ୍କୁ ବହୁତ କମ୍ ରେଟ୍ରେ ସବୁ ସାମାନ ଯୋଗାଇବାର। ତା ସାଙ୍ଗରେ ଆମର ମେମ୍ବରମାନଙ୍କୁ ସଂସ୍ଥା ତରଫରୁ କୌଣସି ମେଡ଼ିକାଲରେ ଭର୍ତ୍ତି ହେଲେ ୟା ଆକ୍ସିଡେଣ୍ଟ ହେଲେ ଆଇସିଆଇସିଆଇ ଇନ୍ସୁରାନ୍ସ ମାଧ୍ୟମରେ ଓ ସଂସ୍ଥା ମାଧ୍ୟମରେ ବିଭିନ୍ନ ଫ୍ୟାସିଲିଟି ଦିଆହେଉଛି। ଆପଣଙ୍କର ଗ୍ରୋସରୀର ଅଲ୍ ପ୍ରଡ଼କ୍ଟ ରହୁଛି, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସର ଅଲ୍ ପ୍ରଡ଼କ୍ଟ ରହୁଛି, ଫର୍ଣ୍ଣିଚର ରହୁଛି, ଫର୍ଟିଲାଇଜର୍ସ ଆଣ୍ଡ ସିଡ୍ସ ଆସୁଛି, ଆଗକୁ ଆସୁଛି। ଟେଲି କରିପାରିବ। ଆମର ରେଟ୍ ଆପଣଙ୍କ ମାର୍କେଟରେ ବହୁତ କମ୍ ରେଟ୍ ରହିବ। ଆପଣମାନେ ଆସିକରି ନିଜେ ଟେଲି କରନ୍ତୁ, ଜାଣିପାରିବେ ଯେ ଆମର ରେଟ୍ କ'ଣ ରହୁଛି ଆଉ ମାର୍କେଟରେ ରେଟ୍ କ'ଣ ରହୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।